ଭୁବନେଶ୍ୱର ପଟିଆରୁ କିଟ୍ ରାସ୍ତା ପାର୍ଶ୍ୱରେ ଥିବା ବେଆଇନ ଦୋକାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ସରକାରୀ ଜମିରେ ଜବରଦଖଲ କରି ଗଢ଼ି ଉଠିଥିବା ଦୋକାନ ଓ ଘର ଉଚ୍ଛେଦ ଆରମ୍ଭ କରିଛି ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମ୍ୟାନେଜିଂ କମିଟି। ଦୀର୍ଘ ଦିନ ହେବ ବେଆଇନ ଦୋକାନ ଘର ନିର୍ମାଣ ହେଉଥିଲା, ଯାହା ଉପରେ ବୁଲଡୋଜର ଚାଲିଛି। ସିଇଏମସିର ସମସ୍ତ ବିଭାଗ ଓ ବିଭାଗୀୟ ଅଧିକାରୀ ତଥା ବିଡିଏ, ବିଏମସି, ଜିଏଙ୍କ ଉପସ୍ଥିତି ଓ ମିଳିତ ଉଦ୍ୟମରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। 10ରୁ ଅଧିକ ବେଆଇନ ଦୋକାନ ଘର ଭଙ୍ଗାଯିବ। ପଟିଆ ଅଞ୍ଚଳର ପ୍ଲଟ ନମ୍ବର 436 ଏବଂ 434ରେ ଉଚ୍ଛେଦ ଜାରି ରହିଛି। ତ ଇଏ ହେଉଛି ସେ ଉଚ୍ଛେଦ ସମୟରେ ଚିତ୍ର ଆପଣ ଦେଖିପାରୁଛନ୍ତି। ବୁଲଡୋଜର ବୁଲିଛି, ଯୋଉଠି ଯୋଉଠି ବେଆଇନ ଜବରଦଖଲ ହୋଇଛି ସେ ଜବରଦଖଲକୁ ଆଜି ଏମିତି ଭାଙ୍ଗିଛି ପ୍ରଶାସନ। ବୁଲଡୋଜର ଚାଲିଛି ଏବଂ ବେଆଇନ ଯେଉଁ ନିର୍ମାଣ ରହିଥିଲା ତାକୁ ସିଧା ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି। ଇଏ ହେଉଛି ଭୁବନେଶ୍ୱର ପଟିଆରୁ କିଟ୍ ରାସ୍ତା ପାଖରେ ବା କଡ଼ରେ ଯେଉଁ ବେଆଇନ ଦୋକାନ ଗୁଡ଼ିକ ରହିଛି, ସେଇ ବେଆଇନ ଦୋକାନକୁ ଆଜି ଉଚ୍ଛେଦ କରାଯାଉଛି ଏବଂ ସରକାରୀ ଜମିରେ ଜବରଦଖଲ କରି ଏସବୁ ଦୋକାନ ଓ ଘର ଗଢ଼ି ଉଠିଥିଲା। ବର୍ଷ ବର୍ଷ ଧରି ଏଇଭଳି ବେଆଇନ ଭାବେ ସରକାରୀ ଜମିକୁ ଜବରଦଖଲ କରି ରଖିଥିଲେ ଜବରଦଖଲକାରୀ, କିନ୍ତୁ ଆଜି ପ୍ରଶାସନର ବୁଲଡୋଜର ଏଠି ଚାଲିଛି। ଆପଣ ଦେଖିପାରୁଛନ୍ତି କେତେ ବଡ଼ ବଡ଼ ନିର୍ମାଣ ବା ଅଟ୍ଟାଳିକାକୁ ପ୍ରଶାସନ ଭାଙ୍ଗି ମାଟିରେ ମିଶାଇ ଦେଇଛି। ସିଧା ଯିବା କିଭଳି ଚାଲିଛି ଉଚ୍ଛେଦ ଘଟଣାସ୍ଥଳରୁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ସହଯୋଗୀ ଜ୍ୟୋତିପ୍ରକାଶ ପତି। ଜ୍ୟୋତିପ୍ରକାଶ, କେମିତି ଚାଲିଛି ଉଚ୍ଛେଦ ପ୍ରକ୍ରିୟା? ପାଖାପାଖି କେତୋଟି ବେଆଇନ ନିର୍ମାଣ ଏପର୍ଯ୍ୟନ୍ତ ଭାଙ୍ଗିଲାଣି ଏବଂ ଟାର୍ଗେଟ ଆଜି କଣ ଅଛି? କେତେ ବେଆଇନ ଜମି ଉଚ୍ଛେଦ ହବ ବା ଯୋଉ ଜବରଦଖଲ ଉଚ୍ଛେଦ ହବ?
ଗଢ଼ି ଉଠିଥିବା ଘର ଏବଂ ଦୋକାନ ଉପରେ ଶେଷରେ ଆଜି ବୁଲଡୋଜର ଚଢ଼ିଛି, ପ୍ରଶାସନର ଛାଟ ବାଜିଛି। ପଟିଆରୁ କିଟ୍ ଯିବା ରାସ୍ତା କଡ଼ରେ ଥିବା ଯେଉଁ ଦୋକାନ ସବୁ ରହିଛି, ପାଖାପାଖି 10ରୁ ଉର୍ଦ୍ଧ୍ୱ ଦୋକାନ ଏବଂ ଘରକୁ ଆଜି ବର୍ତ୍ତମାନ ବିଡିଏର ଯେଉଁ ଟିମ୍ ରହିଛନ୍ତି, ସିଏମସିର ଟିମ୍ ରହିଛନ୍ତି, ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିର ଟିମ୍ ସବୁ ପହଞ୍ଚିବା ପରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ରହୁଛି। ପ୍ଲଟ୍ ନମ୍ବର 436 ଏବଂ ପ୍ଲଟ୍ ନମ୍ବର 434 ଦୁଇଟି ପ୍ଲଟ୍ରେ ପାଖାପାଖି 1 ଏକର ଜମିରେ ବେଆଇନ ଭାବରେ ଗଢ଼ି ଉଠିଥିଲା ଦୋକାନ ଘର ଏବଂ ଭଡ଼ା ମଧ୍ୟ ଦେଇଥିଲା। ଅର୍ଥାତ୍ ଯିଏ ବେଆଇନ ଭାବରେ ଜବରଦଖଲ କରି ରଖିଥିଲେ, ଶେଷରେ ଏ ଦୋକାନ ଘର ଏବଂ ଘରର ଲୋକ ରହିବା ପାଇଁ ଘର ନିର୍ମାଣ କରିକି ସେମାନେ ତାଙ୍କୁ ଭଡ଼ା ଦେଇଥିଲେ ଏବଂ ବାରମ୍ବାର ପ୍ରଶାସନ କହିବା ପରେ ମଧ୍ୟ ଯେତେବେଳେ ଜାଗା ଛାଡ଼ି ନଥିଲେ, ଶେଷରେ ନୋଟିସ୍ ଦିଆଯାଇଥିଲା, ଚିହ୍ନଟ କରାଯାଇଥିଲା ଏବଂ ଚିହ୍ନଟ ପରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରା ଏରିଆ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଜବରଦଖଲକାରୀମାନେ ଏଠାରେ ଆଡ଼ା ଜମେଇଥିଲେ, ରଡ୍ ସିମେଣ୍ଟ ଦୋକାନ କରିଥିଲେ, ବାଡ଼ି ବାଲିଗୁଡ଼ି ଗଚ୍ଛିତ କରିକି ରଖୁଥିଲେ, ବିକ୍ରି କରୁଥିଲେ, ନିଜର ଟ୍ରକ୍ ରଖୁଥିଲେ। ଶେଷରେ ସେ ସବୁକୁ ଆଜି ଉଠାଉଛି ସିଏମସିର ଟିମ୍ ଆସିକି ପହଞ୍ଚୁଛନ୍ତି। ବିଡିଏ, ବିଏମସି, ଜିଏ ଉପସ୍ଥିତିରେ ମିଳିତ ଉଦ୍ୟମରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପାଖାପାଖି ଯଦି କହିବା 10ଟି ଦୋକାନ ଏବଂ 1 ଏକର ଜମିରେ ବେଆଇନ ଭାବରେ ଯଦି କହିବା ଗଢ଼ି ଉଠିଥିବା ଦୋକାନ ଘର ଏବଂ ଘରକୁ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ବର୍ତ୍ତମାନ ଚାଲିଛି। ଏବଂ ଆମେ ଟିକେ ଅଧିକ ଆଲୋଚନା କରିବା, ଉପନିର୍ଦ୍ଦେଶକ ଯିଏ ବି ଡିପାର୍ଟମେଣ୍ଟର ଅଛନ୍ତି ଅମିୟ କୁମାର ଦାସ ସାର୍, ଇଏ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ଚାଲିଛି ସାର୍, କେତୋଟି ପ୍ଲଟ ସାର୍, କେତେ ଜମିରେ ବେଆଇନ ଭାବରେ ଗଛ ଗଢ଼ି ଉଠିଥିଲା?
ଶୁଣନ୍ତୁ, ଦୁଇଟା ପ୍ଲଟ 434 ଆଉ 436 ପଟିଆ ମୌଜାର ନନ୍ଦନକାନନ ଲାଗି ଆଜି ଆମର ଏଭିକ୍ସନ କାର୍ଯ୍ୟକ୍ରମ ରହିଛି, ଯୋଉଟାକି ଟୋଟାଲ ଏରିଆ 1 ଏକର 110 ଡିସିମିଲ ଅଛି। ଆମେ କିଛି 40% ଏଭିକ୍ସନ କରିସାରିଲୁଣୁ। ତେଣୁ ଆଜି ସମ୍ପୂର୍ଣ୍ଣ ଏଇଟା ଉଚ୍ଛେଦ କାର୍ଯ୍ୟକ୍ରମ ସାରିକି ଆ ଉପରେ ପାଚେରୀ ନିର୍ମାଣ କରିବୁ, ବୋର୍ଡ ମାରିବୁ, ଜନସାଧାରଣଙ୍କ ପାଇଁ ଏଇଟା ସୁରକ୍ଷିତ କରି ରଖିବୁ।
କେତେ ବର୍ଷ ହେଲାଣି ୟାକୁ ବେଆଇନ ଭାବରେ ସାର୍ ରଖାଯାଇଥିଲା ଜବରଦଖଲ କରିକି?
ଶୁଣନ୍ତୁ, ବର୍ତ୍ତମାନ କ୍ୟାପିଟାଲ ସିଟି ବଢୁଛି, ଏକ୍ସପାନସନ କରୁଛି, ଜନସଂଖ୍ୟା ବଢୁଛି, ଗାଡ଼ି ସଂଖ୍ୟା ବଢୁଛି। ତେଣୁ ସରକାର ଲୋକଙ୍କର ଡେଭଲପମେଣ୍ଟ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଯିଏ ଯେତେ ଦିନ ଯାହା ରଖିଥିଲେ ରଖିଥିଲେ, ଏବେ ଦରକାର ପଡୁଛି ଜନସାଧାରଣ ପାଇଁ, ଏମାନେ ଖାଲି କରିବେ, ଏଇଟା ଭଙ୍ଗା ହେବ, ଏଭିକ୍ସନ ହେଇକି ପାଚେରୀ ନିର୍ମାଣ କରିକି ବୋର୍ଡ ମରାଇକି ସୁରକ୍ଷିତ ରହିବ।
କେତୋଟି ଦୋକାନ ଥିଲା ଏଠି?
ଏଠି 8-10ଟି ଦୋକାନ ଥିଲା, ଆମେ ବର୍ତ୍ତମାନ ଭାଙ୍ଗି ସାରିଲୁଣୁ କିଛି, ଆଉ କିଛି ଭାଙ୍ଗିବୁ। ଯିଏ ବି ଥାଉ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଏଇଟା ପବ୍ଲିକ ପ୍ରପର୍ଟି, ପବ୍ଲିକ ପାଇଁ ସଂରକ୍ଷିତ ହେଇକି ରହିବ।
ନିଶ୍ଚିତ ଭାବରେ ଇଏ ହେଉଛି ସାଧାରଣ ଲୋକଙ୍କ ଜମି ଅର୍ଥାତ୍ ପ୍ରପର୍ଟି, ତାକୁ କେହି ଜବରଦଖଲ କରିକି ରଖିପାରିବେ ନାହିଁ। ଏବଂ ଯେତେବେଳେ ଜନସଂଖ୍ୟା ବଢୁଛି ଏବଂ ଲୋକଙ୍କ ଦୃଷ୍ଟିକୁ ରଖିକି ବର୍ତ୍ତମାନ ପଟିଆରୁ କିଟ୍ ରାସ୍ତା ଥିବା ଯେଉଁ ଦୋକାନ ଗୁଡ଼ିକ ପାଖାପାଖି 10ଟି ଦୋକାନକୁ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସକାଳ ସମୟରେ ଯଦି କହିବା ସିଏମସିର ଅଧିକାରୀମାନେ ପହଞ୍ଚିଥିଲେ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଘରକୁ ସବୁ ନିର୍ମାଣ କରାଯାଇଥିଲା ଏବଂ ଭଡ଼ା ମଧ୍ୟ ଦିଆଯାଇଥିଲା। ଆପଣ ଦେଖୁଛନ୍ତି ଏ ଜାଗାରେ ଯେଉଁ ଦୋକାନର ହୋର୍ଡିଂ ବର୍ତ୍ତମାନ ଭଙ୍ଗାଯାଉଛି। ବାରମ୍ବାର ଏ ଗୋଟେ ଆଶ୍ଚର୍ଯ୍ୟର କଥା ଯେ ଚିନ୍ତାଜନକ କଥା ଆସୁଛି, ବାରମ୍ବାର ଯେତେବେଳେ ପ୍ରଶାସନ କହୁଛି ଯେ ବେଆଇନ ଭାବରେ ଘର ନିର୍ମାଣ ହେଇଛି, ଘର ଖାଲି କରନ୍ତୁ, ସେତେ ଦିନ ପର୍ଯ୍ୟନ୍ତ।
ତ।
ଜ୍ୟୋତିପ୍ରକାଶ, ଏଠି ଯୋଉମାନେ ବେଆଇନ ନିର୍ମାଣ କରିଥିଲେ, ଖାସ କରି ଅନେକ ଦୋକାନ ବି ଆମେ ଦେଖିପାରୁଛୁ, ଇଏ ଦୋକାନ ମାଲିକମାନେ କଣ କହୁଛନ୍ତି ଏବଂ କେତେ ବର୍ଷ ହବ ଜବରଦଖଲ ରଖିଥିଲେ, ଏବେ ସେମାନଙ୍କୁ କେତେ ଦିନ ଆଗରୁ ନୋଟିସ ଦିଆଯାଇଥିଲା, ସେମାନେ ନିଜର ଯାହା ସାମଗ୍ରୀ ରହିଛି ତାକୁ ଖାଲି କରିଛନ୍ତି କି ନାହିଁ?
ସେମାନେ ଖାଲି କରୁନାହାନ୍ତି, ଅର୍ଥାତ୍ ଶେଷରେ ନିଜ ଦେଖନ୍ତୁ ପୂଜା, ଯେତେବେଳେ ବେଆଇନ ଭାବରେ ଜମି ରଖୁଛନ୍ତି ପ୍ରତିକ୍ରିୟା ସେମାନେ ଦଉନାହାନ୍ତି, କିନ୍ତୁ ଇଏ କୁହାଯାଉଛି ପାଖାପାଖି ବର୍ଷ ବର୍ଷ ଧରି ଏଇଭଳି ଭାବରେ ବେଆଇନ ଭାବରେ ଘର ସବୁ ଦେଖନ୍ତୁ ଅଟ୍ଟାଳିକା, କିଛି ଘର ଭଙ୍ଗା ହେଇସାରିଲାଣି ରହିବା ପାଇଁ, ଅର୍ଥାତ୍ ଭଡ଼ା ଦିଆଯାଇଥିଲା, ଏବଂ କିଛି ଦୋକାନ ମଧ୍ୟ ବର୍ତ୍ତମାନ ଭଙ୍ଗା ଚାଲିଛି। ଅର୍ଥାତ୍ ଟାଇଲ୍ସ ଦୋକାନଠୁ ନେଇକି ମାର୍ବଲ ଦୋକାନ, ଇଲେକ୍ଟ୍ରିକ୍ ଦୋକାନ ସବୁ କିଛି ବେଆଇନ ଭାବରେ ତିଆରି ହେଉଛି। ଏବଂ ଯେତେବେଳେ ପ୍ରଶାସନ ଆସୁଛି ତାଙ୍କୁ ଅଭିଯୋଗ କରାଯାଉଛି ଯେ ଉଠେଇ ଦେବା ପାଇଁ, କିନ୍ତୁ ସେମାନେ ଉଚ୍ଛେଦ କରୁନାହାନ୍ତି, ଅର୍ଥାତ୍ ଛାଡ଼ୁନାହାନ୍ତି, ଯେଉଁଥିପାଇଁ ଶେଷରେ ପ୍ରଶାସନ ବାଧ୍ୟ ହୋଇ ନିଜେ ବୁଲଡୋଜର ଚଢ଼ଉଛି। ଏକ ଏକର ଜମିରେ ବେଆଇନ ଭାବରେ ପାଖାପାଖି ବର୍ଷ ବର୍ଷ ଧରି ଏ ଜାଗାରେ ନିର୍ମାଣ ହେଇଥିବା ଘରକୁ ବର୍ତ୍ତମାନ ଭଙ୍ଗା ଯାଉଛି। ଏବଂ କୁହାଯାଉଛି ଯେ ପାଖାପାଖି ଏମାନେ ଯିଏ ସିଏମସିର ଯେଉଁ ବିଭାଗ ରହିଛି, ବିଡିଏ ବିଏମସି, ସେମାନେ 15 ଦିନ ପୂର୍ବରୁ ସେମାନଙ୍କୁ ନୋଟିସ୍ କରିଥାନ୍ତି, କିନ୍ତୁ ନୋଟିସ୍ ପରେ ବି ସେମାନେ ଶୁଣୁନାହାନ୍ତି, ଅର୍ଥାତ୍ ଏ କଥାକୁ ଖାମଖିଆଲି ହାଲୁକା ଭାବରେ ନେଉଛନ୍ତି। ଏବଂ ଶେଷରେ ଆଜି ଭାଙ୍ଗିବା ପୂର୍ବରୁ ଆପଣ ଦେଖୁଛନ୍ତି ଦୋକାନ ବର୍ତ୍ତମାନ ଖାଲି କରାଯାଉଛି। ଟିକେ ପ୍ରତିକ୍ରିୟା ନେବା। ଏ ଭାଇ, ଏ ମାଲିକ କିଏ ଆପଣଙ୍କର? ଦୋକାନ କେତେ ବର୍ଷ ହେଲାଣି ଭାଇ? ଏ ଦୋକାନ କେତେ ବର୍ଷ ହେଲାଣି? ଟିକେ ଭିତରକୁ ଟିକେ ଯିବା ଏବଂ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ପୂଜା ଚେଷ୍ଟା କରିବା। ଏ ଦୋକାନ ପ୍ରକୃତର ମାଲିକ କିଏ ଏବଂ କେତେ ବର୍ଷ ଧରି ବେଆଇନ ଭାବରେ ଚାଲିଛି? ଆଜ୍ଞା, ଏ ଦୋକାନଟି କେତେ ବର୍ଷ ହେଲାଣି ସାର୍? କେତେ ବର୍ଷ ହେଲାଣି ଆଜ୍ଞା ଦୋକାନଟି? ଆଜି ଦୋକାନ ଭଙ୍ଗା ହଉଛି।
ଏ ଦୋକାନ ହେଇଗଲାଣି 20 ବର୍ଷ ହେଇଗଲାଣି।
20 ବର୍ଷ ହେଲାଣି। ଏଠି ସରକାରୀ ଜମିରେ 20 ବର୍ଷ ହେଲାଣି ଆପଣ ଘର?
ଆମେ ଜାଣିନଥିଲୁ ଏଇଟା ସରକାରୀ ଜମି ନା, ଲ୍ୟାଣ୍ଡ ମାଲିକ ଆମକୁ ଏଗ୍ରିମେଣ୍ଟ କରେଇଥିଲେ।
ଆଜ୍ଞା, କେମିତି ଜାଣିଲେ? ହଁ,
ଆଉ ଏଇ ପ୍ଲଟରେ ଆମର ଇଲେକ୍ଟ୍ରିକ୍ ନେଇକିରି ଆମେ କରୁଥିଲୁ।
ମାନେ ଏଥିରେ ଲ୍ୟାଣ୍ଡ ମାଲିକ ବି ଅଛନ୍ତି?
ହଁ, ଲ୍ୟାଣ୍ଡ ମାଲିକ ଥିଲେ, ତାଙ୍କର କେସ୍ ଚାଲିଥିଲା ଗଭର୍ଣ୍ଣମେଣ୍ଟରେ, ଆମେ ଜାଣିନଥିଲୁ।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ। ଆମ ସହଯୋଗୀ ଯାହା ସୂଚନା ଦଉଥିଲେ ଯେ ଇଏ ପାଖାପାଖି ଦୁଇଟି ପ୍ଲଟ ଯାହା କୁହାଯାଉଛି ପ୍ରଶାସନ ପକ୍ଷରୁ ଆଜି ଇଏ ସବୁକୁ ଆଜି ଉଚ୍ଛେଦ କରାଯିବ ଏବଂ ପାଖାପାଖି ଯଦି ଦେଖିବା ଅନେକ ଦୋକାନ ଘର ଏବଂ ବେଆଇନ ନିର୍ମାଣକୁ ଭାଙ୍ଗି ସାରିଲାଣି ଏବେ ସୁଦ୍ଧା ପ୍ରଶାସନ।